ଥରେ ଜଣେ ମଣିଷ କୋଇଲିକୁ କହିଲା, ତୁ ଯଦି କଳା ହୋଇନଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତା। ସମୁଦ୍ରକୁ କହିଲା, ତୁ ଯଦି ଲୁଣିଆ ହୋଇନଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତା। ପୁଣି ଗୋଲାପକୁ କହିଲା, ତୋ ପାଖୁଡ଼ା ତଳେ ଯଦି କଣ୍ଟା ନଥାନ୍ତା ତୁ କେତେ ସୁନ୍ଦର ଦେଖାଯାଇଥାନ୍ତୁ। ଏବେ ସେହି ତିନି ଜଣ ଯାକ ମିଶି ଏକା ସାଙ୍ଗରେ ମଣିଷକୁ ଉତ୍ତର ଦେଲେ, ହେ ମଣିଷ, ତୋ ପାଖରେ ଯଦି ଖୁଣିବାର ଗୁଣ ନଥାନ୍ତା ନା, ସତରେ ଏ ଦୁନିଆଟା କେତେ ସୁନ୍ଦର ହୋଇଥାନ୍ତା। ବନ୍ଧୁଗଣ, ତୁମେ କେତେ ବି ଭଲ ହୋଇଥାଅ, କେତେ ବି ଠିକ୍ ହୋଇଥାଅ, କାହାକୁ କେବେ ଜଣେଇ ହୁଏ ନାହିଁ କି ତୁମେ କ'ଣ। ସାମ୍ନା ମଣିଷର ଯଦି ଖରାପ ବାହାର କରିବାର ହିଁ ଅଛି, ତେବେ ତୁମ ଭଲ ଗୁଣରୁ ବି ସେ ଖରାପ ବାହାର କରିଦେବ। ମଣିଷକୁ ବୁଝିବା ସୁଝିବାର ବୁଦ୍ଧି ସହ ଭଗବାନ ଦେଖିବାକୁ ସବୁଠାରୁ ପାୱାରଫୁଲ୍ ଲେନ୍ସେସ୍ ଯୁକ୍ତ ଆଖି ଦେଇଛନ୍ତି। ଦୁର୍ଭାଗ୍ୟ, ମଣିଷକୁ ନିଜର ଭଲ ଛଡ଼ା ଆଉ ସମସ୍ତଙ୍କର ଖରାପ ଦେଖାଯାଉଛି। କେବେ ଥରେ ନିଜକୁ ଝାଙ୍କିକି ବି ଦେଖିପାରୁନାହିଁ, କାରଣ ମଣିଷ ପାଖରେ ଦୃଷ୍ଟିର ନୁହେଁ ବରଂ ଭଲ ଦୃଷ୍ଟିକୋଣର ଅଭାବ ରହିଛି। ଆଉ ଗୋଟେ ଚମତ୍କାର କାହାଣୀଟି ଜାଣି ନିଅନ୍ତୁ। ବାପା ଦୁଇଟି ପୁଅକୁ କବାଟ ଖୋଲି ବାହାରକୁ ଦେଖିବାକୁ କହିଲେ। ଦୁଇ ପୁଅ ବାହାରକୁ ଗଲେ ଏବଂ ଭଲସେ ଦେଖିସାରିବା ପରେ ବାପାଙ୍କ ପାଖକୁ ଆସିଲେ। ବାପା ଏବେ ନିଜର ବଡ଼ ପୁଅକୁ ପଚାରିଲେ, ବାବାରେ, ତୁ ବାହାରେ କ'ଣ ଦେଖିଲୁ? ବଡ଼ ପୁଅ କହିଲା, ବାପା, ଅନ୍ଧାର ରାତିରେ କ'ଣ ବା ଦେଖାଯାଇଥାନ୍ତା, ବାହାରେ କେବଳ ଅନ୍ଧାର ହିଁ ଅନ୍ଧାର, ଆଉ କିଛି ନାହିଁ। ବାପା ପୁଣି ସାନ ପୁଅକୁ ପଚାରିଲେ, ବାବାରେ, ତୁ କ'ଣ ଦେଖିଲୁ? ସାନ ପୁଅ କହିଲା, ବାପା, ସତରେ ରାତିରେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା? ସତରେ ଚମକୁଥିବା ତାରା ଗୁଡ଼ିକ ଆକାଶର ଚମତ୍କାରତାକୁ, ଆକାଶର ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛନ୍ତି ନା? ଦର୍ଶକ ବନ୍ଧୁ, ଖୋଜିଲେ ତ ଭଗବାନଙ୍କର ବି ଭୁଲ ବାହାରିଯିବ, କିନ୍ତୁ ଆମର ଅନ୍ତରର ନଜର ଉପରେ ନିର୍ଭର ଆମେ କ'ଣ ଦେଖିବାକୁ ଚାହୁଁଛେ। ଆମ ଆଖି ତାହା ଦେଖିଥାଏ ଯାହା ଆମ ମନରେ ଥାଏ। ସେଥିପାଇଁ ମନକୁ ନିର୍ମଳ ରଖନ୍ତୁ, ଦେଖିବେ ଏହି ଦୁନିଆଟା କେଡ଼େ ସୁନ୍ଦର ଲାଗିବ। ଜୀବନ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନ ଗୋଟିଏ ସୁଯୋଗ, ଏଥିରୁ ଉପକୃତ ହୁଅ। ଜୀବନ ଗୋଟିଏ ସୌନ୍ଦର୍ଯ୍ୟ, ତାର ପ୍ରଶଂସା କର। ଜୀବନ ଗୋଟିଏ ସ୍ୱପ୍ନ, ତାକୁ ହୃଦୟଙ୍ଗମ କର। ଜୀବନ ଗୋଟିଏ ଆହ୍ୱାନ, ତାକୁ ସାକ୍ଷାତ କର। ଜୀବନ ଗୋଟିଏ କର୍ତ୍ତବ୍ୟ, ତାକୁ ନିଷ୍ଠାର ସହ ପୂରା କର। ଜୀବନ ଗୋଟିଏ ଖେଳ, ତାକୁ ମନ ଭରି ଖେଳିକି ଜିତ। ଜୀବନ ଗୋଟିଏ ପ୍ରତିଜ୍ଞା, ତାକୁ ସର୍ବଦା ପୂରା କର। ଜୀବନ ଗୋଟିଏ ସଂଘର୍ଷ, ତାକୁ ସ୍ୱୀକାର କର। ଜୀବନ ଗୋଟିଏ ଗୀତ, ତାକୁ ସ୍ୱରରେ ଗାଇ ନିଅ। ଜୀବନ ଗୋଟିଏ ଦୁର୍ଘଟଣା, ତାକୁ ସାହସର ସହ ସାମ୍ନା କର। ଜୀବନ ଗୋଟିଏ ଦୁଃଖର ନଈ, ତାକୁ ଧୈର୍ଯ୍ୟର ସହ ପାରି କରିନିଅ। ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାକୁ ନଷ୍ଟ କର ନାହିଁ। ଶେଷରେ ଜୀବନ ହେଉଛି ଜୀବନ, ତା ପାଇଁ ସଂଗ୍ରାମ କର। ମିଛ ପ୍ରେମ କରୁଥିବା ପୁଅ, ଏହି ଦୁଇଟି କଥା ତୁମକୁ ନିଶ୍ଚୟ ଲୁଚେଇବ, ତୁମକୁ ନେଇ ନିଜ ଭବିଷ୍ୟତ ବିଷୟରେ ଏବଂ ନିଜ ପରିବାର ବିଷୟରେ। କଷ୍ଟ ଲାଗିପାରେ, କିନ୍ତୁ ମୋ ହୃଦୟରୁ ଗୋଟିଏ ସତ କଥାଟିଏ କହିବି। ବିଚାର ଶକ୍ତି ଥିଲେ ଆପଣମାନେ ମୋତେ ବୁଝିପାରିବେ, ଏହା ମୋର ଆଶା। ଗୋଟିଏ କଥାର ନା ଅନେକ ଅର୍ଥ ଥାଏ, ନିର୍ଭର ଏହା କି ଆମେ କେଉଁ ଅର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହି କଥା ଆମ ଗାଁ ପାଖ ଗୋଟିଏ ପିଲାଟିର। ବାପା ମାଙ୍କର ଗୋଟିଏ ବୋଲି ପୁଅ। ସେଥିପାଇଁ ପୁଅଟି ଯେତେବେଳେ ଯାହା ଅଳି କରେ, ଯାହା ଜିଦ୍ଦି କରେ, ବାପା ମା ଅଭାବୀ ହୋଇଥିଲେ ମଧ୍ୟ ତାକୁ ପୂରା କରିବାକୁ ଚେଷ୍ଟା କରନ୍ତି। ଦିନେ ବାପାଙ୍କୁ ପଞ୍ଚାୟତ ଅଫିସରୁ ଗୋଟିଏ 8000 ଟଙ୍କାର ଚେକ୍ଟିଏ ମିଳିଥାଏ। ବାପା ସ୍ଥିର କରିଥାନ୍ତି, ଏଥର ମୋ ପୁଅକୁ ମେଳା ବୁଲେଇ ନେବି, ସେଠାରେ କିଛି ନୂଆ ପୋଷାକ, କିଛି ବହି ଖାତା ଆଉ କିଛି ଖେଳନା କିଣି ଆଣିବି। ମୋ ପୁଅ ଏସବୁ ଦେଖି ବହୁତ ଖୁସି ହେବ। ଏମିତି ଭାବୁଥିବା ସମୟରେ ହଠାତ୍ କ'ଣ ଦେଖନ୍ତି କି ପୁଅଟି ସେହି ଚେକ୍ ସହ ଖେଳୁ ଖେଳୁ ଚେକ୍ଟିକୁ ଚିରି ଦେଇଛନ୍ତି। ବାପା ରାଗି ଉଠିଲେ ଏବଂ ପୁଅଟିକୁ ଚାପୁଡ଼ା ମାରିବା ସହ ତାକୁ ଗାଳି ମଧ୍ୟ କଲେ। ଏବେ ପୁଅଟି ଜୋରରେ କାନ୍ଦିବାକୁ ଲାଗିଲା। ବାପା ଆଉ ସହି ନପାରି ପୁଅଟିକୁ କୁଣ୍ଢାଇ ନେଲେ ଏବଂ ତାକୁ ଖୁସି କରିବା ପାଇଁ ମେଳାକୁ ବୁଲାଇ ନେଇଗଲେ। କିନ୍ତୁ ପୁଅର ଏ ପର୍ଯ୍ୟନ୍ତ ବାପାଙ୍କ ଉପରେ ରାଗ କମି ନଥାଏ। ମେଳା ଭିତରେ ବାପା ହାତକୁ ଦେଖନ୍ତି ତ ଜାଣିବାକୁ ପାଆନ୍ତି କି ତାଙ୍କ ପୁଅ ତାଙ୍କ ହାତରେ ନାହିଁ। ସିଏ ଏଣେ ତେଣେ ସବୁଆଡ଼େ ଖୋଜିଲେ, କିନ୍ତୁ ପୁଅକୁ କେଉଁଠାରେ ବି ପାଇଲେ ନାହିଁ। ବାପା ଯେବେ ଗାଁକୁ ଫେରିଲେ, ଗାଁ ଲୋକ ବାପାଟିକୁ ବହୁତ କଥା କହିଲେ। କେହି କେହି ଏହା ବି କହିଲେ କି ସେହି ପୁଅଟି ଚେକ୍ଟିକୁ ଚିରି ଦେଇଥିବାରୁ ଏହି ପଇସା ଲୋଭୀ ବାପା ପୁଅକୁ ଜାଣି ଜାଣି ମେଳାରେ କୁଆଡ଼େ ଛାଡ଼ି ଦେଇଛି। କିନ୍ତୁ ଏପାଟେ ପୁଅ ଗୋଟିଏ ଟ୍ରକରେ ବସି ଘରକୁ ନ ଫେରିବାର ନିଷ୍ପତ୍ତି ନେଇ ଗାଁ ଠାରୁ ଅନେକ ଦୂରକୁ ଚାଲି ଯାଇଥାଏ। ଏମିତି ଦେଖୁ ଦେଖୁ 3 ମାସ ଚାଲିଗଲା। ଠିକ୍ 3 ମାସ ପରେ ପୁଅ ଏହା ଚିନ୍ତା କଲା, ଏବେ ବୋଧହୁଏ ମୋ ବାପା ମୋତେ ମାରିଥିବାର ଦଣ୍ଡ ପାଇସାରିଥିବେ, ସିଏ ଏବେ ମୋତେ ବହୁତ ମନେ ପକାଉଥିବେ। ଏମିତି ଚିନ୍ତା କରି ସେ ଗାଁକୁ ଫେରିଲା। ଗାଁ ଲୋକ ତାକୁ ଭାରି ଆଶ୍ଚର୍ଯ୍ୟ ନଜରରେ ଦେଖୁଥାନ୍ତି। ସିଏ ଯେବେ ଘରେ ପହଞ୍ଚିଲା, ଜାଣିବାକୁ ପାଇଲା ବାପା ତାକୁ ଝୁରି ଝୁରି ମାସକ ତଳେ ମରିଯାଇଛନ୍ତି। ଦର୍ଶକ ବନ୍ଧୁ, ରାଗିବାର କାରଣ ଯାହା ବି ହୋଇଥାଉ, କିନ୍ତୁ ବାପା ମାଙ୍କ ରାଗ ସବୁବେଳେ ପିଲାମାନଙ୍କର ଭଲ ପାଇଁ ହୋଇଥାଏ। କେବେ ତାଙ୍କୁ ବାଧିଲା ଭଳି କଥା କୁହନ୍ତୁ ନାହିଁ। ଆପଣ ରହିଲେ କି ନ ରହିଲେ ଏ ଦୁନିଆକୁ କିଛି ଫରକ ନ ପଡ଼ିପାରେ, କିନ୍ତୁ ବାପା ମାଙ୍କର ସବୁ ସୁଖ ଶେଷ ହୋଇଯାଇଥାଏ। ମଣିଷ 40 ବର୍ଷ ହୋଇଗଲେ ବଳଦ ପରିକା ଖଟିଥାଏ, କାରଣ ତା ମୁଣ୍ଡରେ ଝିଅ ବାହାଘର, ପୁଅର ଚାକିରି, ଏମିତି ଅନେକ କିଛି ପିଲାଙ୍କର ଚିନ୍ତା ଥାଏ। କିନ୍ତୁ ଆଜିର ସମାଜରେ ଯାହା ଦେଖିବାକୁ ମିଳୁଛି, ପିଲାମାନେ ଏହା ଭାବନ୍ତି ସବୁ ବାପା ମା ତ ଏହା କରନ୍ତି, ଏଇଟା ତ ବାପା ମାଙ୍କ କର୍ତ୍ତବ୍ୟ, ଏଥିରେ ନୂଆ କ'ଣ ଅଛି? କିନ୍ତୁ ଏହା ବି ଭାବିବା କଥା କି ବାପା ମାଙ୍କ ପାଖରେ ବି ଏହି ଅପସନ୍ ଥାଏ ପିଲାଙ୍କୁ ଜନ୍ମ କରି ନିଜ ଦାୟିତ୍ୱରୁ ଓହରି ଯିବାର। ମଣିଷ 60 ବର୍ଷର ହୋଇଗଲା ପରେ ଘରର ପ୍ରାୟ ସବୁ କାମ କରି ମଧ୍ୟ ପୁଅ ବୋହୂଙ୍କର ଆୟତ୍ତରେ ରହି କୁକୁର ଭଳି ଘରକୁ ଜଗନ୍ତି। 80 ବର୍ଷ ହୋଇଗଲେ ପେଚା ଭଳି ଗୋଟିଏ ଜାଗାରେ ପଡ଼ି ରହି ପିଲାମାନଙ୍କୁ ଦେଖି ଖୁସି ହୁଅନ୍ତି। ସବୁ ବାପା ମାଆଙ୍କୁ ଦେଖିଛି, ସେମାନେ ମନ୍ଦିରରେ ଏହା ପ୍ରାର୍ଥନା କରନ୍ତି କି ମୋ ପିଲାମାନଙ୍କର ସବୁବେଳେ ମଙ୍ଗଳ ହେଉ, ଆମ ଆୟୁଷ ଆମ ପିଲାଙ୍କୁ ଲାଗିଯାଉ। କିନ୍ତୁ କେବେ ଏହା ଶୁଣିନି କି କୌଣସି ବି ସନ୍ତାନ ଏହା କହିଥିବାର କି ମୋ ବାପା ମା ଆଉ 5 ବର୍ଷ ମୋ ଆୟୁଷ ନେଇ ବଞ୍ଚିଯାଆନ୍ତୁ। ସମସ୍ତେ କୁହନ୍ତି ଏ ବୁଢ଼ା ବୁଢ଼ୀକୁ ଜଲ୍ଦି ନେଇଯାଅ। ବାପାଙ୍କର ପଦିଏ ଆଦେଶ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେଇଥିଲା। ତାହା ଥିଲା ଗୋଟିଏ ସମୟ ଯେଉଁଠି ବାପ ମା କେବଳ ଗାର୍ଡ଼ିଆନ ନଥିଲେ, ବରଂ ଭଗବାନ ଥିଲେ। ଦୁଃଖ ଆମେ ରାମାୟଣକୁ ଜାଣେ, ମହାଭାରତକୁ ଜାଣେ, କିନ୍ତୁ କୌଣସି ବି ଆଦର୍ଶକୁ ଆମେ ଠିକ୍ସେ ଗ୍ରହଣ କରେ ନାହିଁ। ଆଶା କରୁଛି ମୋର କହିବାର ଅଭିପ୍ରାୟକୁ ଆପଣମାନେ ବୁଝିପାରୁଥିବେ। ଏହା ମଧ୍ୟ ଆଶା କରୁଛି ଆଜି ପର୍ଯ୍ୟନ୍ତ ଯାହା ବି ଭୁଲ ହୋଇଛି ତାକୁ ଭୁଲି ଯାଇ ଏବେଠାରୁ ବାପ ମାଆଙ୍କୁ ଠିକ୍ସେ ଆଦର କରିବେ, ତାଙ୍କ ପାଦ ଛୁଇଁ ତାଙ୍କୁ ସମ୍ମାନ କରିବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ। ଜୀବନରେ କେବେ ଅଭିମାନକୁ ଆସିବାକୁ ଦିଅ ନାହିଁ, ଆଉ ଜୀବନରେ କେବେ ବି ସ୍ୱାଭିମାନକୁ ଯିବାକୁ ଦିଅ ନାହିଁ। ଆମ ଭଳି ଏଠି କେତେ ଆସିଛନ୍ତି, କେତେ ଯାଇଛନ୍ତି, ହିସାବ ରଖିଛି କାଳ। ଦାନବ ନ ହୋଇ ହୁଅ ମାନବ, କାରଣ କର୍ମ ଅନୁଯାୟୀ ମିଳଇ ଫଳ। ଶରୀରରୁ ମେଦ, ମନରୁ ଭେଦ ଏବଂ ମୁଣ୍ଡରୁ ବାଦ ଆଉ ପ୍ରତିବାଦ ବାହାର କରିକି ଦେଖନ୍ତୁ, ଜୀବନଟି କେତେ ସୁନ୍ଦର ଲାଗିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ କୌଣସି ବି କଥା ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।